ଆଉ ଏକ ବହୁରୂପୀ ବୋହୂ ପୂର୍ଣ୍ଣିମାର କାରନାମା। ମା ସୁଲୋଚନାଙ୍କ ବୋହୂ ପୂର୍ଣ୍ଣିମା ଲୋଟି ନେଲେ ସର୍ବସ୍ୱ। ସ୍ୱାମୀର ସରଳତାର ସୁଯୋଗ ଦେଖି ହାତେ ନେଲେ ସବୁ ସମ୍ପତ୍ତି। ସ୍ବାମୀ କୁ ଧୋକା ଦେଇ ପ୍ରେମିକ ଅଟୋ ବାଲା ସହ ସ୍ତ୍ରୀ ମାରିଲା ଛୁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରମୁଣ୍ଡଳି ପଞ୍ଚାୟତ ବରାଦିଆ ଗ୍ରାମର 80 ବର୍ଷିୟା ବୃଦ୍ଧା ସୁଲୋଚନା ମିଶ୍ରଙ୍କ ପୁଅ ପ୍ରମୋଦ କୁମାର ମିଶ୍ର 2002 ମସିହାରେ ଗୋପ ଅଞ୍ଚଳର ପୂର୍ଣ୍ଣିମା ମିଶ୍ରଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ମା ପୂର୍ଣ୍ଣିମା ପୁଅ ବୋହୂଙ୍କ ହସ ଖୁସିର ସଂସାର ମଧ୍ୟରେ ଅନେକ ଆନନ୍ଦ ଅନୁଭବ କରୁଥିଲେ। ପୁଅ ବୋହୂ 8 ବର୍ଷ ବୈବାହିକ ଜୀବନ ପରେ ପୂର୍ଣ୍ଣିମା ଦୁଇଟି ପୁଅ ଓ ଗୋଟିଏ ଝିଅର ଜନନୀ ହୋଇଥିଲେ। ତାପରେ ବୋହୂ ପୂର୍ଣ୍ଣିମା ଘରର ହର୍ତ୍ତାକର୍ତ୍ତା ଦୈବ ବିଧାତା ସାଜି ଅଚଳାଚଳୀୟ ସମ୍ପତ୍ତିର ଧନ ରତ୍ନର ମାଲିକାଣୀ ସାଜିବା ପରେ ହଠାତ୍ ଏକ ଗୌଡ଼ ଟୋକା ଅଟୋବାଲା ସଙ୍ଗେ ବ୍ୟବସାୟ ବାଣିଜ୍ୟ କରୁ କରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ୱାମୀ ପ୍ରମୋଦଙ୍କ ସରଳତାର ସୁଯୋଗ ନେଇ ସ୍ତ୍ରୀ ପୂର୍ଣ୍ଣିମା ଟଙ୍କା, ଗହଣା, ଘରର ଆବଶ୍ୟକ କାଗଜପତ୍ର ସର୍ବସ୍ୱ ଲୁଟି ନେଇ ପ୍ରେମିକ ଫବୀର ଗୌଡ଼ ଟୋକା ସାଥିରେ ପିଲା ଛୁଆଙ୍କୁ ଧରି 2020 ମସିହାରେ ଅନ୍ୟତ୍ର ଫେରାର ହୋଇଗଲେ। ଏହି ଦୁଃଖଦ ଘଟଣା ମା ସୁଲୋଚନାଙ୍କ ପରିବାର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା।
ମୁଁ ପ୍ରମୋଦ କୁମାର ମିଶ୍ର, ଗ୍ରାମ ବରଦିଆ, ବରମୁଣ୍ଡଳି ପଞ୍ଚାୟତ ଆଉ ଥାନା ବାଲିକୁଦା, ଜିଲ୍ଲା ଜଗତସିଂହପୁର।
କ'ଣ ହେଇଛି? ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ କ'ଣ, ମୋର ସ୍ତ୍ରୀ, ମୁଁ 2002 ମସିହାରେ ବିବାହ ହେଇଥିଲି। ବାପା ମରିଗଲେ ମୋର 99 ମସିହା ବାତ୍ୟାରେ। ବାତ୍ୟା ପରେ ପରେ ବାପା ମରିବା ପରେ ମୋତେ ମାମୁଁ ନେଇ ବିବାହର କରିଥିଲେ ସେପଟୁ କମ୍ ବୟସର ଟିକେ ଝିଅ। ସେ ଝିଅ ମୋ ସାଙ୍ଗରେ 8 ବର୍ଷ ବୈବାହିକ ସମୟ ବିତାଇଲା ପରେ ମୋର ସନ୍ତାନ ହେଲା 2010ରେ। 10ରେ ହେଲା ବଡ଼ ପୁଅ, ତାପରେ ହେଲା ଗୋଟିଏ ଝିଅ, ତାପରେ ଆଉ ଗୋଟିଏ ପୁଅ। ତିନୋଟି ସନ୍ତାନ ମୋର ହେଲା ପରେ ମୋ ବଡ଼ ପୁଅକୁ ବର୍ତ୍ତମାନ 13 ପ୍ଲସ୍, ଆଉ ଝିଅକୁ 9 ପ୍ଲସ୍, ଆଉ 5 ପ୍ଲସ୍ ହେଉଛି ସାନ ପୁଅ। ଏ ତିନି ଗୋଟି ସନ୍ତାନ ମୋର। ବର୍ତ୍ତମାନ 2020 ମସିହାରୁ ଏ ସ୍ତ୍ରୀ ଲୋକ ତା ମା ଆଉ ତା ବାପା ପ୍ରବଚନାରେ ମେଡ଼ିସିନରେ କାମ କରିବ ବୋଲି କହି ଘରୁ ସମସ୍ତ ସୁନା ଜିନିଷ, ମୋ ଭାଇନାର ସୁନା ଜିନିଷ, ମୋ ବୋଉର ଯେତକ ସୁନା ଜିନିଷ ଆଉ ଛାତ ପଡ଼ିବା ପାଇଁ 2,65,000 ଟଙ୍କା, ଏସବୁକୁ ନେଇ ଗୋଟେ ଅଟୋବାଲା ସାଙ୍ଗରେ ଯାଇକିରି ମାଛ ଗାଁରେ ଘର ଭଡ଼ା ନେଇକିରି ରହିଲା। ମେଡ଼ିସିନ ଷ୍ଟଲ୍ କରିବ ବୋଲି କହିକିରି ଭାଇନାଙ୍କ ଠାରୁ ନେଇଛି 60,000 ଟଙ୍କାର ମେଡ଼ିସିନ। ଆଉ ଯେଉଁ ଗୋପାଳ ଟୋକାକୁ ଧରମ ଭାଇ ବୋଲି କହିକିରି ନେଲା, ସେ ଭାଇ ଭଉଣୀ ଦୁଇ ଜଣଯାକ ସକନ ଆଉ ସଞ୍ଜୟ, ସେ ଦୁଇ ଜଣ ଯାକ ମୋ ଭାଇନା ଠାରୁ ନେଇଛନ୍ତି 60,000 ଟଙ୍କା, ମୋ ଠାରୁ ଗାଈ ବିକା ପଇସା ନେଇଛନ୍ତି 22,000 ଟଙ୍କା, ଗାଡ଼ିର କିସ୍ତି ଦେବା ପାଇଁ। ଭୁବନେଶ୍ୱର ଜାଗା ବିକିଲେ ପଇସା ରିଟର୍ଣ୍ଣ କରିଦେବି।
ମାଳ
ମାଳ ଆଣିଥିଲି ଆମ ଘରୁ, ଆଉ ବିଧବା ଲୋକ ଆମ ଘରେ ପିନ୍ଧନ୍ତିନି କିଛି। ବାପା ଜାଣିଛ ମାମୁଁ ଘର କଥା ସବୁ ଆଉ ଘରେ ଥିଲା। ମୁଁ କହିଲି ଏ ଝିଅ ଯିଏ ହେଇଛି ଆଉ ଆମର ନାତି ନାତୁଣୀ ଅଛି, ସବୁ ନେଇକି ଯାଇକି 2,65,000 ଛାତ ପଡ଼ିବ ବୋଲି ହେଲା।
ସବୁ ନେଇ ପଳେଇଛି।
ସବୁ ନେଇ ପଳେଇଛି। ତା ପାଖେ ଚାବି, ଆମେ ଆଉ କ'ଣ କରିବୁ ବାପା? ଏଡ଼େ ବଡ଼ ପୁଅ, ଏଡ଼େ ବଡ଼ ପୁଅ, 13 ବର୍ଷର ପୁଅ, 9 ବର୍ଷର ଝିଅ, 5 ବର୍ଷର ପୁଅ, ଆଉ କ'ଣ କରିବି କହିଲି ବାପା? ଜୀବନ ଗୋଟେ କଥା।
ହଉ।
ମଲା ବେଳକୁ ଏଇଆ ଶୁଣିଲି।
କିଏ ନେଇଗଲା କିଏ?
କିଏ ନେଲା ସେ ଯେଉଁ ଟଙ୍କା ପଇସା ସୁନା ରୂପା କିଏ ନେଲା?
ବୋହୂ।
ବୋହୂ ନାଁ କ'ଣ?
ବୋହୂ ନାଁ ପୂର୍ଣ୍ଣମା।
ପୂର୍ଣ୍ଣମା।
ପୂର୍ଣ୍ଣମା ମିଶ୍ର।
ହଁ, ପୂର୍ଣ୍ଣ।
ଆମ ତାଙ୍କର ଆମ ତା ହଉ ବାପଘର, ଆମର ତ ପୂର୍ଣ୍ଣମା ମିଶ୍ର ବୋହୂ ହେଇଛି ଆଉ ଘରର ଘରଣୀ ହେଇ ଯାଇକି।
ପୂର୍ଣ୍ଣମା ଅମାବାସ୍ୟା ଅନ୍ଧାର କରିକି ସବୁ ନେଇ ପଳେଇଲା।
ଅନ୍ଧାର କରି ଯାଇଛି ତାକୁ ବାଡ଼ି ହଉ କ'ଣ କରିବୁ।
ସ୍ୱାମୀ ପ୍ରମୋଦ ଦୀର୍ଘଦିନ ସ୍ତ୍ରୀ ଫେରିବା ବାଟକୁ ଅପେକ୍ଷା କରି ନିରାଶ ହେବା ପରେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଦେଖାଯାଉ କେବେ ବନ୍ଧା ହେବ ବୋହୂ ପୂର୍ଣ୍ଣିମା।
ଆପଣ ଏ ଯେଉଁ ପୂର୍ଣ୍ଣିମା ମିଶ୍ରଠୁ ଜିନିଷ ସବୁ ରଖିଲେ ଯେ, ଆପଣ ଜାଣିଛନ୍ତି ଏ ପୂର୍ଣ୍ଣିମା ମିଶ୍ର କିପରି ଚଳୁଥିଲା ତା ଶାଶୁ ଘରେ?
ନାଇଁ ସାର୍, ବହୁତ ଭଲ ଚଳୁଥିଲା। ସେ ଏଇଠି ଘରର ସର୍ବସର୍ବା ହେଇଥିଲା, ପଇସା ପତ୍ର ସୁନା ରୂପା ସବୁ ତା ହାତରେ।
ଯେ ଏମିତି କ'ଣ ଏମିତି ଅସୁବିଧା ହେଲା, ୟାଙ୍କୁ ଛାଡ଼ି ଦେଇ 2 ବର୍ଷ ହେଲା ପଳେଇଛି, ଜାଣିଛନ୍ତି?
2 ବର୍ଷ ହେଲା ତ ଯାଇଛି ବେପାର କରିବ ବୋଲିକିରି ସେ ଗଉଡ଼ ଟୋକା ସାଙ୍ଗରେ ଯାଇଛି। ଆଉ ତା ମୋ ପାଖରେ ଯେଉଁ ଜିନିଷ ବନ୍ଧା ରଖିଥିଲା, ତାକୁ ବି ସାର୍ ଥରେ ପଠେଇଥିଲା ପଇସା ପାଇଁ। ସିଏ ବି ସେ ଗଉଡ଼ ଟୋକା ମୋଠୁ 3000 ଟଙ୍କା ଥରେ ଯାଇ ଆଣିଥିଲା।
ଆପଣ ଗଉଡ଼ ଟୋକାକୁ ଦେଇଥିଲେ?
ଆଜ୍ଞା।
Bureau report, News 19 Odisha.